ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଥରେ ସ୍ୱାଗତ କରୁଛି ମୋ କୋରାପୁଟିଆ ଜିଟେକ୍ ଚ୍ୟାନେଲରେ। ତ ଗାଇଜ୍, ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି ଆଜି କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାର ଅଛି। ତ ଗାଇଜ୍, ଆଜି ଡିସ୍କସନ୍ କରିବି କି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାକି ସେଇ ଚ୍ୟାନେଲ୍କୁ ମୁଁ ଡିଲିଟ୍ କରିବାର ଅଛି। ତ କେମିତି ଡିଲିଟ୍ କରିବି, ସେଇଟା କେବଳ ମୁଁ ଜାଣିଛି। କିନ୍ତୁ ମୁଁ ଭାବିଲି କି ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୁଁ କେମିତି ଡିଲିଟ୍ କରିବି ସେଇ ପ୍ରୋସେସ୍ଟା ଭିଡ଼ିଓ ମାଧ୍ୟମରେ ଯଦି ତାଙ୍କ ପାଖରେ ପହଞ୍ଚେଇବି, ଯଦି ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ଡିଲିଟ୍ କରିବାର, ଯଦି ଏଇ ପ୍ରୋସେସ୍ ଅନୁସାରେ ସେମାନେ ବି ଡିଲିଟ୍ କରିପାରିବେ। ଠିକ୍ ଅଛି। ତ ସେଥିଲାଗି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଜି କେମିତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଡିଲିଟ୍ କରିପାରିବା, ସେଇ ଟପିକ୍ ଉପରେ ମୁଁ ଡିସ୍କସନ୍ କରିବି। ଆଉ ଆପଣମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଡିଲିଟ୍ କରିବା ଲାଗି ଚାହୁଁଛନ୍ତି, ଏହି ପ୍ରୋସେସ୍ ୟୁଜ୍ କରିକି ସହଜ ବା ସରଳ ମାଧ୍ୟମରେ ଆପଣମାନେ ଡିଲିଟ୍ କରିପାରିବେ। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି, ଶିଖିପାରିବେନି। ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ, ଶିଖିପାରିବେ। ତ ଗାଇଜ୍, ମୋର ଗୋଟିଏ ରିକ୍ୱେଷ୍ଟ।
अबे जल्दी बोल, कल सुबह पनवेल निकलना है।
ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
के बोल रहा हूँ यार, बुरा लगता है भाई, आप लोग भी जानते हो यार।
ତ ଚାଲନ୍ତୁ, ସମୟକୁ ନଷ୍ଟ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
बहुत तेज हो रहा है।
ତ ଗାଇଜ୍, ପ୍ରଥମେ କ'ଣ କରିବେ ନା ପ୍ରଥମେ ଯିବେ
अरे, कहना क्या चाहते हो?
ଗାଇଜ୍, ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ସାଇଡ଼୍ରେ। ସେଠି କ୍ଲିକ୍ କରିବା କାରଣ କ'ଣ ନା ଯେଉଁ ଚ୍ୟାନେଲ୍ ଆପଣମାନେ ଡିଲିଟ୍ କରିବା ଲାଗି ଚାହୁଁଛନ୍ତି, ସେଇ ଚ୍ୟାନେଲ୍ ସିଲେକ୍ଟ କରିବେ। ଯଦି ଅଲରେଡ଼ି ସିଲେକ୍ଟ କରିକି ରଖିଛନ୍ତି, ତାହେଲେ ଆପଣମାନେ ବ୍ୟାକ୍ ଯାଇକି ମୁଁ ଯାହା ପ୍ରୋସେସ୍ କହିବି, ସେଇ ପ୍ରୋସେସ୍ ଅନୁସାରେ ଆପଣମାନେ ଡିଲିଟ୍ କରିପାରିବେ। ଠିକ୍ ଅଛି। ତ ମୁଁ ସିଲେକ୍ଟ କରିବି, ଯେଉଁ ଚ୍ୟାନେଲ୍ ମୁଁ ଡିଲିଟ୍ କରିବାର ଅଛି, ସେଇ ଚ୍ୟାନେଲ୍କୁ ମୁଁ ସିଲେକ୍ଟ କରିବି। ଠିକ୍ ଅଛି। ତ ଏଠି କ୍ଲିକ୍ କଲା ପରେ ମ୍ୟାନେଜ୍ your Google ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗାଇଜ୍, କିଛି ଟାଇମ୍ ନେଲା ପରେ ଗାଇଜ୍, ଦେଖିପାରୁଥିବେ ମୁଁ ଯେଉଁ ଚ୍ୟାନେଲ୍ ଡିଲିଟ୍ କରିବାର ଅଛି, ସେଇ ଚ୍ୟାନେଲ୍କୁ ମୁଁ ସିଲେକ୍ଟ କରୁଛି। ଠିକ୍ ଅଛି। ଆଉ ସିଲେକ୍ଟ କଲା ପରେ ଦେଖିନେବେ ସେଇ ଚ୍ୟାନେଲ୍ରେ କେଉଁ ଜିମେଲ୍ ଆଡ୍ରେସ୍ ଆଡ଼୍ ଅଛି। ଠିକ୍ ଅଛି। ତ ମୁଁ ଅଲରେଡ଼ି ସିଲେକ୍ଟ କରିଦେଇଛି। ତ ପୁଣି ଥରେ ମୁଁ ବ୍ୟାକ୍କୁ ଯିବି। ବ୍ୟାକ୍କୁ ଗଲା ପରେ ଗାଇଜ୍, ବର୍ତ୍ତମାନ ଏବେ ଓପେନ୍ କରିବି ଜିମେଲ୍ ଆପ୍ଲିକେସନ୍। ଠିକ୍ ଅଛି। ଜିମେଲ୍ ଆପ୍ଲିକେସନ୍କୁ ଓପେନ୍ କରିବି। ଜିମେଲ୍ ଆପ୍ଲିକେସନ୍କୁ ଓପେନ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ମୁଁ ଏଠି ସେଇ ଜିମେଲ୍ ଆଡ୍ରେସ୍ଟା ସିଲେକ୍ଟ କରିକି ରଖିଛି। ଯଦି ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇ ଜିମେଲ୍ ଆଡ୍ରେସ୍ ସିଲେକ୍ଟ କରିନାହାନ୍ତି, ତ ଜିମେଲ୍ ଆଡ୍ରେସ୍ରେ ଆସିକି ସେଇ ଜିମେଲ୍ ଆଡ୍ରେସ୍କୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ସିଲେକ୍ଟ କରିକି ତାପରେ ଦେଖିପାରୁଥିବେ ମ୍ୟାନେଜ୍ your Google account ଲେଖା ହେଇଛି, ସେଠି କ୍ଲିକ୍ କରିବେ। ଠିକ୍ ଅଛି। ମ୍ୟାନେଜ୍ your Google ଆକାଉଣ୍ଟରେ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଡାଟା ଆଣ୍ଡ ପ୍ରାଇଭେସି ଲେଖା ହେଇଛି, ସେଠି କ୍ଲିକ୍ କରିବେ। ଠିକ୍ ଅଛି। ଡାଟା ଆଣ୍ଡ ପ୍ରାଇଭେସିରେ ଯିବେ। ସେଠି ଗଲା ପରେ ଗାଇଜ୍, ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଡିଲିଟ୍ ଗୁଗୁଲ୍ ସର୍ଭିସ୍ ଲେଖା ହେଇଛି। ଠିକ୍ ଅଛି। ଏଠି ସବୁ ଶୋ କରିବ, ଯାହାକି ଆମର ଯେଉଁ ଜିମେଲ୍ ଆଡ୍ରେସ୍ରେ ଯାହା ଯାହା ୱେବସାଇଟ୍ କ୍ରିଏଟ୍ କରିଥିବା, ଏଇ ଡିଲିଟ୍ ଗୁଗୁଲ୍ ସର୍ଭିସରେ ସବୁ ଶୋ କରିବ। ଠିକ୍ ଅଛି। ଆମେ ଡିଲିଟ୍ ଗୁଗୁଲ୍ ସର୍ଭିସରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ କି ଆମର ଏଠି ଯେଉଁ ଜିମେଲ୍ ଆଡ୍ରେସ୍ ପାସୱାର୍ଡ଼ ଦେବାକୁ ପଡ଼ିବ। ଠିକ୍ ଅଛି। ଯଦି ଜିମେଲ୍ ଆଡ୍ରେସ୍ ପାସୱାର୍ଡ଼ଟା, ଆପଣମାନଙ୍କ ଜିମେଲ୍ ଆଡ୍ରେସ୍ ପାସୱାର୍ଡ଼ଟା ଯଦି ମନେ ଅଛି, ତ ଏଠି ଇନପୁଟ୍ କରିଦେବେ। ଯଦି ମନେ ନାହିଁ, ତାହେଲେ ଆପଣମାନେ ଫରଗେଟ୍ରେ କ୍ଲିକ୍ କରିକି ନୂଆ ପାସୱାର୍ଡ଼ ଦେଇକି ଆପଣମାନେ ପୁଣି ଥରେ ଏଣ୍ଟର କରିକି ଆଗକୁ ବଢ଼ିପାରିବେ। ଠିକ୍ ଅଛି। ତ ମୁଁ ଏଠି ଅଲରେଡ଼ି ଜିମେଲ୍ ଆଡ୍ରେସ୍ର ପାସୱାର୍ଡ଼ ଦେଇଦେବି। ଠିକ୍ ଅଛି। ତ ଗାଇଜ୍, ମୁଁ ଜିମେଲ୍ ଆଡ୍ରେସ୍ ପାସୱାର୍ଡ଼ ଦେଇକି ନେକ୍ସଟକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ସେଇ ଜିମେଲ୍ ଆଡ୍ରେସ୍ରେ ଯାହା ବି କ୍ରିଏଟ୍ କରିଥିବି, ଯାହା ବି ୱେବସାଇଟ୍ରେ କ୍ରିଏଟ୍ କରିଥିବି, ସେଇଟା ଏଇଠି ସବୁ ଶୋ କରିବ। ତ ମୁଁ ସେଇ ଜିମେଲ୍ ଆଡ୍ରେସ୍ରେ କେବଳ ୟୁଟ୍ୟୁବ୍ କ୍ରିଏଟ୍ କରିଥିଲି, ତ ଏଠି ଗୋଟିଏ ହିଁ ୟୁଟ୍ୟୁବ୍ ଶୋ କରୁଛି। ଠିକ୍ ଅଛି। ମୁଁ ୟାକୁ ଡିଲିଟ୍ କରିବାର ଅଛି। ତ ମୁଁ କ'ଣ କରିବି ନା ସାଇଡ଼୍ରେ ଦେଖିପାରୁଥିବେ ଡିଲିଟ୍ ଅପସନ୍ ଅଛି ବା ସିମ୍ବଲ୍ ଦେଖାଯାଉଛି, ସେଠି କ୍ଲିକ୍ କରିବେ। ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଗାଇଜ୍, ଆପଣଙ୍କୁ ଏଠି ଲେଖା ହେଇଛି, ଦୁଇଟା ଅପସନ୍ ଶୋ କରୁଛି ଏଠି କି "I want to hide my channel"। ଯଦି ଏଇ ଚ୍ୟାନେଲ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଅପସନ୍କୁ ଚଏସ୍ କରିକି ଆପଣମାନେ ହାଇଡ୍ କରିପାରିବେ ନିଜର ଚ୍ୟାନେଲ୍କୁ। ଠିକ୍ ଅଛି। ଯଦି ବା "I want to permanently delete my content", ଯଦି ଏଇ ଚ୍ୟାନେଲ୍କୁ ଯଦି ପରମାନେଣ୍ଟ ପାଇଁ ଡିଲିଟ୍ କରିବା ଲାଗି ଚାହୁଁଛନ୍ତି, ତ ଏଇ ପଏଣ୍ଟକୁ ବା ଏଇ ଅପସନ୍କୁ ଚଏସ୍ କରିକି ଆପଣମାନେ ପରମାନେଣ୍ଟ ପାଇଁ ଡିଲିଟ୍ କରିପାରିବେ। ଠିକ୍ ଅଛି। ତ ମୁଁ ପରମାନେଣ୍ଟ ପାଇଁ ଡିଲିଟ୍ କରିବାର ଅଛି, ତ ମୁଁ କ'ଣ କରିବି ନା "I want to permanently delete my କଣ୍ଟେଣ୍ଟକୁ select କରିବି। ଠିକ୍ ଅଛି। ତ ଏଠି କ୍ଲିକ୍ କଲା ପରେ ଗାଇସ୍, ଦୁଇଟା ବକ୍ସ ଆସିଯିବ ତଳେ, ଦେଖିପାରୁଥିବେ ପରମାନେଣ୍ଟ ଡିଲିଟ୍। ତ ସେଠି ଦୁଇଟା ବକ୍ସରେ ଟିକ୍ ଚିହ୍ନ ଲଗେଇଦେବେ, ଠିକ୍ ଅଛି। ଟିକ୍ ଚିହ୍ନ ଲଗେଇଲା ପରେ, ରାଇଟ୍ ଚିହ୍ନ ଲଗେଇଲା ପରେ ଗାଇସ୍, ଦେଖିପାରୁଥିବେ ତଳେ ଲେଖା ହେଇଛି ଡିଲିଟ୍ ମାଇ କଣ୍ଟେଣ୍ଟ, ଠିକ୍ ଅଛି। ସେଠି କ୍ଲିକ୍ କରିଦେବେ, ଡିଲିଟ୍ ମାଇ କଣ୍ଟେଣ୍ଟ, ଠିକ୍ ଅଛି। କଲା ପରେ ଗାଇସ୍, ଦେଖିପାରୁଥିବେ ଏଠି ଯାହା ଉପରେ ଆପଣମାନଙ୍କର ଯଦି ଜିମେଲ୍ ଆଡ୍ରେସ୍ ଶୋ କରୁଥିବ, ସେଇ ଜିମେଲ୍ ଆଡ୍ରେସ୍ ଏଠି ଏଣ୍ଟର କରିଦେବେ, ଠିକ୍ ଅଛି। ତ ମୁଁ ଏଇ ଜିମେଲ୍ ଆଡ୍ରେସ୍ ଉପରେ ଶୋ କରୁଛି, ସେଇଟା ଏଠି ଇନପୁଟ୍ କରିଦେବି। ଇନପୁଟ୍ କଲା ପରେ ହିଁ ଗାଇସ୍ ଏଇ ଚ୍ୟାନେଲ୍ଟା ଡିଲିଟ୍ ହେବ। ଯଦି ବା ଇନପୁଟ୍ କରିନ, ତାହେଲେ ଏଇ ଚ୍ୟାନେଲ୍ ଡିଲିଟ୍ ହେବ ନାହିଁ, ଠିକ୍ ଅଛି। ତ ପୁରାଟା ଇନପୁଟ୍ କରିବ, ଭଲସେ ଇନପୁଟ୍ କରିବ, ତାପରେ ଯାଇକି ଆପଣମାନଙ୍କର ଚ୍ୟାନେଲ୍ଟା ଡିଲିଟ୍ ହେଇପାରିବ, ଠିକ୍ ଅଛି। ତ ମୁଁ ଅଲରେଡ଼ି ଇନପୁଟ୍ କରିଦେଇଛି ସେ ଉପରେ ଶୋ କରୁଥିବା ଜିମେଲ୍ ଆଡ୍ରେସ୍କୁ। ଏବେ ବର୍ତ୍ତମାନ ପୁଣି ଥରେ କ୍ଲିକ୍ କରିବି ଡିଲିଟ୍ ମାଇ କଣ୍ଟେଣ୍ଟରେ, ଠିକ୍ ଅଛି। ତ ପୁଣି ଥରେ ଡିଲିଟ୍ କ୍ଲିକ୍ କଲା ପରେ ଗାଇସ୍, ତାପରେ ଦେଖିପାରୁଥିବେ ତଳେ ଲେଖା ହେଉଛି ଅପଡେଟିଂ। ତ କିଛି ସମୟ ପରେ ଆମର ଚ୍ୟାନେଲ୍ଟା ଡିଲିଟ୍ ହେଇଯିବ, ଠିକ୍ ଅଛି। ଏମିତି ବି ଲାଗୁଛି ଅନେକ ଲୋକଙ୍କର କି ଗୋଟେ ଦିନ ବି ଲାଗିଯାଉଛି, ଆଉ ବାକି ଲୋକଙ୍କର ଅଳ୍ପ ସମୟରେ ମଧ୍ୟ ସେ ଡିଲିଟ୍ ହେଇଯାଉଛି। ଦେଖିପାରୁଥିବେ ମୋର ଅଲରେଡ଼ି ଡିଲିଟ୍ ହେଇଯାଇଛି। ଏବେ ବର୍ତ୍ତମାନ ଆମେ କ'ଣ କରିବା? ପୁରା ବ୍ୟାକ୍କୁ ଚେକ୍ କରିବା ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କରିକି, ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଚେକ୍ କରିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିକି ଆମର ଚ୍ୟାନେଲ୍ଟା ଡିଲିଟ୍ ହେଲା ନା ହେଇନି, ଠିକ୍ ଅଛି। ତ ଗାଇଜ୍, ଏବେ ବର୍ତ୍ତମାନ ଆମେ ଯିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିବା କି ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବା ଯେଉଁ ଚ୍ୟାନେଲ୍ ଆମେ କ୍ରିଏଟ୍ କରିଥିଲୁ, ସେଇ ଚ୍ୟାନେଲ୍ ଡିଲିଟ୍ କରିଛୁ ଆମେ ବର୍ତ୍ତମାନ। ତ ସେଇ ଚ୍ୟାନେଲ୍ ବର୍ତ୍ତମାନ ଡିଲିଟ୍ ହେଇଛି ନା ହେଇନି, ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କରିକି ଦେଖିବା, ଠିକ୍ ଅଛି। ତ ଯିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କରିବା, ଠିକ୍ ଅଛି। ତ ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କଲି। ଓପେନ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ଲୋଗୋ ଶୋ କରୁଛି। ସେଇ ଲୋଗୋରେ ମୁଁ କ୍ଲିକ୍ କରିବି, ଠିକ୍ ଅଛି। କ୍ଲିକ୍ କଲା ପରେ ଗାଇଜ୍, your ଚ୍ୟାନେଲ୍ରେ କ୍ଲିକ୍ କରିବି, ଠିକ୍ ଅଛି। Your ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଗାଇଜ୍, ଗୋ ଟୁ ହୋମ୍ ଲେଖା ହେଇଛି, ଗୋ ଟୁ ହୋମ୍, ଠିକ୍ ଅଛି। ସେ ଆମର ଚ୍ୟାନେଲ୍ଟା ଅଲରେଡ଼ି ଡିଲିଟ୍ ହେଇଯାଇଛି, ଠିକ୍ ଅଛି। ଦେଖିପାରୁଥିବେ ପୁଣି ଥରେ ମୁଁ କ୍ଲିକ୍ କରୁଛି your ଚ୍ୟାନେଲ୍ରେ, ପୁଣି ଥରେ କ୍ଲିକ୍ କରିବି। ଦେଖିପାରୁଥିବେ guys, "This channel does not exist, go to home", ଠିକ୍ ଅଛି। ତ ଏଇ ଚ୍ୟାନେଲ୍ଟା ଆମର ଅଲରେଡ଼ି ଡିଲିଟ୍ ହେଇଯାଇଛି, ଏଠି ଶୋ କରୁନି। ତ ଦେଖିପାରୁଥିବେ। ତ ଆଉ କିଛି ସମୟ ଗଲା ପରେ ଆମର ଏଇ ଚ୍ୟାନେଲ୍ଟା କ୍ରିଏଟ୍ କରିବା ପାଇଁ, ନୂଆରେ କ୍ରିଏଟ୍ କରିବା ପାଇଁ କହିବ, ତ ସମୟ ଲାଗିବ। ତ ଏଇଭଳିଆ ଆପଣମାନେ ଡିଲିଟ୍ କରିପାରିବେ। ଯଦି ଆପଣମାନେ ଡିଲିଟ୍ କରିବା ଲାଗି ଚାହୁଁଛନ୍ତି, ଯଦି ଡିଲିଟ୍ ହେଉନି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ମୁଁ ଅଲଗା ତରିକାରେ ମଧ୍ୟ ଆପଣମାନଙ୍କୁ ବତେଇବି, ଯାହାଦ୍ୱାରା ଆପଣମାନେ ସରଳ ମାଧ୍ୟମରେ ଡିଲିଟ୍ କରିପାରିବେ, ଠିକ୍ ଅଛି। ତ ଗାଇଜ୍, ଆଶା କରୁଛି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଆଉ ଶିଖିପାରୁଥିବେ ଡିଲିଟ୍ କେମିତି କରାଯିବ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ସର୍ବପ୍ରଥମେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ।
मालूम है तेरे बाप को मत सिखा, चल।
ତ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।
करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।